ଥଣ୍ଡା ଥଣ୍ଡା ବର୍ଷା ପାଗରେ ଚଟପଟା ରେସିପି ଗୋଟେ ମୁଇଁ ନେଇକିନା ଆଣିଛେ, ଯେନ୍ଟା ହଉଛି କି ଦହି ପୋଟଳ। ଆପଣ ସମସ୍ତେ ପୋଟଳର ବହୁତ ରେସିପି ଖାଇଥିବେ, ଯେନ୍ଟାକି ହେଉଛି ପୋଟଳ ରସା, ପୋଟଳ କଷା, ପୋଟଳ ତରକାରୀ, ପୋଟଳ ଭଜା। ଆଜି ବାକି ମୁଇଁ ବହୁତ ଡିଫରେନ୍ସ ରେସିପିଟେ ଆଣିଛେ, ଯେନ୍ଟାକି ହେଉଛି ଦହି ପୋଟଳ। ଆପଣଙ୍କ ଦହି ବାଇଗଣ ତାରାକେ ପୁରା ଫେଲ୍ ହେଇଯିବା। ଟିକେ ଖଟା, ଟିକେ ମିଠା, ଟିକେ ଚଟପଟା, ଟିକେ ଲୁଣିଆ, ଟିକେ ରାଗ, ସବୁ ମିକ୍ସ କମ୍ବିନେସନ୍ ନେଇକିନା ଆଜି ଆପଣ ସମସ୍ତଙ୍କ ଲାଗି ମୁଇଁ ଆଣିଛେ ଗୋଟେ ବହୁତ ହି ବଢ଼ିଆ ରେସିପିଟି। ଆପଣମାନେ ନିଶ୍ଚୟ ଆପଣଙ୍କ ଘରେ ବନାବେ, ଖାଇବେ, କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାବେ। ନମସ୍କାର ଫ୍ରେଣ୍ଡ, ମୁଇଁ ଲୀନା ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ଲିନାସ୍ କିଚେନ୍କେ। ଆଜି ଦେଖୁନ୍ ମୁଇଁ କାଣା ବନେଇଛେ, କେନ୍ତା ବନେଇଛେ, କାଣା ଦେଇକିନା ମୁଇଁ ବନେଇଛେ, ଆଜି ଆପଣଙ୍କୁ ସମସ୍ତଙ୍କୁ ମୁଇଁ ବତଉଛେ। ଦେଖୁନ୍, ପହଲା ତ ମୁଇଁ ନେଇଗଲି ପୋଟଳ। ପୋଟଳକେ ବହୁତ ହି ବଢ଼ିଆ ଭାବେ ମୁଇଁ ଧୋଇଦେଲି। ତାପରେ ତାର ଚୁପା ଟିକେ ମୁଇଁ ଅଲଗେଇ ଦେଇକିନା ତାହାକେ ମଝିରେ ଦେଖୁନ୍ ମୁଇଁ ଦୁଇ ଦୁଇ ଫାଲ କରି କାଟି ଦେଇଛେ। ଆପଣ ଦେଖୁଥିବେ ତାର ସାଇଜ୍ଟା କେତ୍କି ହେଇଛେ, ଏତେ ସାଇଜ୍ କରି ହିଁ ଆପଣ ପୋଟଳଟା କାଟିବେ। ତାପରେ ଦେଖୁନ୍, ସେଥିରେ ମୁଇଁ କାଣା କରିଛେ, ଟିକେ କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ଏତ୍କି ଦେଇକିନା ଆମେ ପହଲା ପୋଟଳକେ ଭାଜିଦେମା। ପୋଟଳକେ ଭାଜିଦେଲେ ଆଉ ସେଟା ଗୋଟେ ବଢ଼ିଆ ଟେଷ୍ଟ ବି ଆସ୍ବା। ଆଉ ଏଇଟା ବିନା ଭାଜିକିନା ତ ଆପଣ କରି ନି ପାରନ୍, କାଁଜେ ଏଇଟା ଆମକୁ ଦହି ପୋଟଳ ବନଉଛୁ, ଦହିରେ ପକାବାର ଅଛେ, ତ ଆମେ ପୋଟଳକେ ଟିକେ ବଢ଼ିଆ ସେ ଭାଜିଦେମା। ଦେଖୁନ୍, ଇନୁ ମୁଇଁ ଅଳ୍ପ ଲୁଣ ଦେଇଛେ, ପଛେ ଦହିରେ ବି ଦେମା। ଲୁଣ ଯଦି ଆପଣ ନାଇଁ ଦେବେ ତ ତା ପାଇଞ୍ଚିଆ ଲାଗ୍ବା, ସେଥିଲାଗି ଆପଣଙ୍କ କେତେ ଟେଷ୍ଟ ହିସାବେ ଆପଣ ଲୁଣ ଦେଇଥିବେ, ପଛେ ଫେରି ଆମେ ଦହିରେ ଲୁଣ ଦେମା। ସବୁଟାକେ ବଢ଼ିଆ ସେ ଦେଖୁନ୍ ମୁଇଁ ପୁରା ମିକ୍ସ କରିଦେଲି, ଆପଣଙ୍କୁ ହାତ ଲଗାବାର୍କେ ଟୋଟାଲି ନି ପଡ଼େ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମିକ୍ସ ହେଇଯାଇଛେ, ହଳଦୀ, ଲୁଣ ଆଉ ମରିଚ ଗୁଣ୍ଡ ବହୁତ ବଢ଼ିଆ ସେ ମିକ୍ସ ହେଇଛେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମିକ୍ସ ହେଇଗଲା। ତାପରେ ଇନୁ ଆମେ କାଁ କର୍ମା, ଇହାଦେ ଦହିର ପାଗଟା କର୍ମା। ଦେଖୁନ୍, ଇନୁ ମୁଇଁ ନେଇଛେ ପ୍ୟାକେଟ୍ ଦହି, ଯେନ୍ଟାକି ଓମଫେଡ଼ ଦହି ମୁଇଁ ଇନୁ ନେଇଛେ। ଦହିଟା ଟିକେ ମୋତେ ମୋଟା ଲାଗଲା, ଦହି ଟିକେ ମୋଟା ଲାଗଲେ ଭଲ୍ ଲାଗେ, ଟିକେ ପାଣିଆ ହେଇଥିଲେ ଭଲ୍ ଆସେ, ବେଶୀ ପାଣିଆ ହେଲେ ବି ଦହି ପୋଟଳଟା ଭଲ୍ ନି ଲାଗେ। ପୁରା ଆପଣଙ୍କ ଦହି ବାଇଗଣ ରେସିପି ସାଙ୍ଗେ ପୁରା ସମାନ ରେସିପି ଏ। ଦେଖୁନ୍, ମୁଇଁ ଏଥିରେ ଟିକେ ପାଣି ଦେଲି, ସେହି ସେମ୍ ଦହି ଗ୍ଲାସ୍ରେ ମୁଇଁ ପାଣି ଦେଇଦେଲି। ମୋତେ ଏତ୍କିରି ହିଁ ଦରକାର ଥିଲା, ବେଶୀ ପାଣି ନେଇକି ବେଶୀ ବହଳିଆ ନେଇ। ଦେଖୁନ୍, ବଢ଼ିଆ ସେ ସେଟାକେ ମୁଇଁ ପାଣି ମିଶେଇ ଦେଲି। ତାପରେ ଇନୁ ଦେଖୁନ୍ ମୁଇଁ ଲୁଣ ଦେଇଛେ, ପୋଟଳରେ ବି ଆମେ ଟିକେ ଲୁଣ ଦେଇଥିଲା, ଦହିରେ ବି ଟିକେ ଲୁଣ ଦେଇଦେମା। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ତାପରେ ଦେଖୁନ୍, ଇନୁ ମୁଇଁ ଟିକେ ଫେରି ମରିଚ ଗୁଣ୍ଡ ଦେଇଛେ କଲର୍ ଲାଗି। ଦେଖୁନ୍, ବହୁତ ସୁନ୍ଦର କଲର୍ ଗୋଟେ ଆଏସି ଆପଣ ଯେତେବେଲେ କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଦେବେ। ଏଇଟା ପୁରା ରାଗ ନାଇଁ ଥାଏ, ଏଇଟା ନର୍ମାଲ୍ କଲର୍ ଲାଗି ଦିଆଯାଏସି। ତାପରେ ଇନୁ ଦେଖୁନ୍ ମୁଇଁ ଘରେ ହିଁ ବଟା ଜିରା ଗୁଣ୍ଡ ଦେଇ ଦେଇଛେ, ଯେନ୍ଟାକି ଆମେ ଘରେ ହିଁ ବାଟିଛୁଁ ଜିରା ଗୁଣ୍ଡ, ଜିରାକେ ଭାଜିକିନା। ତାପରେ ଇନୁ ଦେଖୁନ୍ ମୁଇଁ ଯେନ୍ଟାକି ଆପଣଙ୍କ ଆମ୍ବ ଅଦା କହେସନ୍, ଆମ୍ବ କଷି ଅଦା ମୁଇଁ ସେଟା ଦେଇଛେ। ଆପଣ ଚାହିଁଲେ ଛେଞ୍ଚିକିନା ଦେବେ, ଲେକିନ୍ ମୋତେ ତାର ଗୋଟା ଗୋଟା ଯେନ୍ତା ପାଟିରେ ଚୋବେଇ ହେଉଥିବା ମୋତେ ସେ ଫ୍ଲେଭରଟା ବେଶୀ ଭଲ୍ ଲାଗ୍ସି। ତେଣୁକିନା ମୁଇଁ ଗୋଟା ଗୋଟା ଛୋଟ ଛୋଟ ପିସ୍ କରିକିନା ମୁଇଁ ନେଇଛେ। ଆପଣ ସେଟାକେ ଟିକେ ଛେଞ୍ଚି ଦେବେ, ତାର ବାସ୍ନା ଆଉ ଆସ୍ବା। ଦେଖୁନ୍, ମୋ ଦହିଟା ପୁରା କମ୍ପ୍ଲିଟ୍ ହେଇଗଲା, ଦହି ପାଣିଟା କମ୍ପ୍ଲିଟ୍ ହେଇଗଲା। ଇନୁ କେତେ ସୁନ୍ଦର କଲର୍ ଦିଶୁଛି ଦେଖୁନ୍। ଏଥିରେ ଆପଣ ଆଉ କିଛି ବି ନି ମିଶାବେ। ହଁ, ଆପଣଙ୍କ ପାଖେ ଯଦି ବ୍ଲାକ୍ ସଲ୍ଟ ଅଛି ତ ବ୍ଲାକ୍ ସଲ୍ଟ ଦେବେ। ମୋ ପାଖେ ବ୍ଲାକ୍ ସଲ୍ଟ ନାଇଁ ଥାଏ, ମୁଇଁ ସାଧା ସଲ୍ଟ ଦେଇଛେ। ଆପଣ ଇନୁ କାଁ କରିବେ, ବ୍ଲାକ୍ ସଲ୍ଟ ଦେବେ, ବ୍ଲାକ୍ ସଲ୍ଟର ବାସ୍ନାଟା ବହୁତ ଭଲ ଲାଗ୍ସି। ଆଉ ମୋତେ ଟିକେ ଖଟା ଖାଇବାକେ ଭଲ ଲାଗ୍ସି ବେଶୀକିନା। ଆପଣଙ୍କ ଦହି ଯଦି ନର୍ମାଲ୍ ଖଟା ଅଛି ତ ଆପଣ ଆଉ ସେଥିରେ କିଛି ନେଇ ମିଶାବେ। ମୋର୍ ଦହି ଟିକେ ଖଟା ନାଇଁ ଥାଏ, ସେଥିଲାଗି ମୁଇଁ ସେଥିରେ ଟିକେ ଚାଟ୍ ମସଲା ଗୁଣ୍ଡ ଟିକେ ମୁଇଁ ଦେଇ ଦେଇଛେ। ଆପଣଙ୍କ ଦହି ଯଦି ଖଟା ଅଛି ତାହେଲେ ଆପଣ ଚାଟ୍ ମସଲାଟା ସ୍କିପ୍ କରିଦେବେ। ତାପରେ ଇନୁ ଦେଖୁନ୍ ମୁଇଁ ଟିକେ ଖଟା ଟିକେ ମିଠା, ସେଥିଲାଗି ବୋଲି ମୁଇଁ ସେଥିରେ ଅଳ୍ପ ଚିନି ବି ଦେଇଛେ। ଆପଣଙ୍କ ଚିନି ଟିକେ ବି ଦେବେ, ଦେଖିବେ ବହୁତ ହି ବଢ଼ିଆ ଦହିର ଗୋଟେ ଖଟା ମିଠା ଦୁହିତିର ଗୋଟେ ଟେଷ୍ଟ ଆଏସି। ଖଟା ମିଠା ଲୁଣିଆ ରାଗ କରିଥିଲେ ତାର ଟେଷ୍ଟଟା ଯେନ୍ ବଢ଼ିଆ ଆଏସି, ଆପଣଙ୍କ ଗରମ ଗରମ ଭାତରେ ବହୁତ ହି ବଢ଼ିଆ ଲାଗ୍ବା। ଦେଖୁନ୍, ପହଲା ମୁଇଁ କାଁ କଲି, ଗୋଟେ କଢ଼େଇଟେ ନେଇଗଲି, କଢ଼େଇରେ ମୁଇଁ ରିଫାଇନ୍ ତେଲ ନେଇଗଲି। ରିଫାଇନ୍ ତେଲ ଗରମ ହେଇସାରିଲା ପରେ ଆମେ ଯେ ପୋଟଳଟାକେ ପୋଟଳଟାକେ ଯେନ୍ ଆମେ ପାଗ କରିଥିଲା ହଳଦୀ, କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଦେଇକିନା, ସେଟାକେ ଆମେ ଇହାଦେ ଭାଜିଦେମା। ଆମ ପୋଟଲକେ ଦୁହି ସାଇଡ଼୍ ପୁରା ବ୍ରାଉନ୍ କଲର୍ ହେବାର୍ ତ ପୁରା ଭାଜିଦେମା। ଯଦି ଏଇଟାକେ ଆପଣ ଟିକେ କଞ୍ଚାଳିଆ ରହିଗଲେ ତା ଟେଷ୍ଟଟା ଟୋଟାଲି ବିଗିଡ଼ିଯିବ। ଆପଣ ତାକୁ ପୁରା ବଢ଼ିଆ ସେ ଭାଜିଦେବେ, ଦୁହି ସାଇଡ଼୍ରୁ ପୁରା ଯେନ୍ତା ଲାଲ ଲାଲ ଦିଶୁଥିବା ଆପଣ ସେନ୍ତା ହିସାବେ ଭାଜିଦେବେ। ଦେଖୁନ୍, ବହୁତ ହି ସୁନ୍ଦର ଦିଶୁଛେ ହଳଦୀ ଆଉ କଶ୍ମୀରୀ ଲାଲ ମରିଚ ଗୁଣ୍ଡର କମ୍ବିନେସନ୍ଟା। ଆପଣଙ୍କ ପୋଟଳଟା ଦେଖିପାରୁଥିବେ ବହୁତ ହି ବଢ଼ିଆ କଲର୍ଟେ ଆସିଛେ। ଆପଣ ଏଥିରେ କୌଣସି ମସଲା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ କିଛି ବି ନେଇ ଦେବେ, କେବଳ ହଳଦୀ ଆଉ କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଦେବେ। ଦେଖୁନ୍, ଦୁହି ସାଇଡ଼୍ରୁ ଆମେ ଉଲ୍ଟେ ଉଲ୍ଟେ ତାହାକେ ପୁରା ବ୍ରାଉନ୍ କଲର୍ ହେବାର୍ ତ ଭାଜିଦେମା। ମୁଁ ବହୁତ ପୋଟଳ କାଟିଥିଲି, ଥରେ ଥରେ କିନା ଆମେ, ଆପଣ ଥରେ କି ସବୁ ପୋଟଳ ଦେଇକିନା ନାଇଁ ଭାଜିଦେବେ, ଆପଣ ଦୁଇଥର କିନା ଭାଜିବେ। ଯଦି ଆପଣଙ୍କ ପୋଟଳ ବେଶୀ ଅଛି ତ ଆପଣ ଦୁଇଥର କିନା ଭାଜିବେ। ଦେଖୁନ୍, ଦୁହି ସାଇଡ଼୍କି ଆପଣ ପୁରା ଉଲ୍ଟେ ଉଲ୍ଟେ ଭାଜିବେ ନା ତ ପୋଟଳଟା ଗୋଟେ ସାଇଡ଼୍ ବଢ଼ିଆ ସେ ଭାଜି ହେଇଯିବା, ଲାଲ ଦିଶବା, ଆର ସାଇଡ଼୍ଟା ଭଲ୍ ନାଇଁ ଦିଶେ। ଆଉ ଆପଣ ମନେ ରଖିଥିବେ, ଯେତେବେଲେ ବି ଭାଜିବେ ଆପଣ ଆଞ୍ଚଟା କମେଇ ଦେଇଥିବେ। ଆପଣ ଦେଖିପାରୁଥିବେ, ପୋଟଳଟା ମୋର ଦୁହି ସାଇଡ଼୍ରୁ ପୁରା ବଢ଼ିଆ ସେ ବ୍ରାଉନ୍ କଲର୍ ହେବାର୍ ତକ୍ ମୁଇଁ ବଢ଼ିଆ ସେ ପୁରା ଭାଜି ଦେଇଛେଁ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ମୋ ପୋଟଳ ଭଜାଟା। ଆପଣ ସାଦା ସାଦା ପୋଟଳ ଭଜା ବି ଆପଣ ଭାତରେ ଖାଇଦେବେ, ଲେକିନ୍ ତାକେ ଆମେ ତ ଦହିରେ ଦେବାର ଅଛି, ତାର ଟେଷ୍ଟଟା ଗୋଟେ ଡିଫରେଣ୍ଟ ଟେଷ୍ଟ। ଦେଖୁନ୍, ତାପରେ ଆଉ ତକ ଯାହା ପୋଟଳ ଥିଲା ମୁଇଁ ସେଟାକେ ବି ଭାଜିଦେଲି। ଇନୁ କମ୍ପ୍ଲିଟ୍ ହେଇଗଲା ମୋର୍ ପୋଟଳ ଭଜା। ଆପଣ ଭାବୁଥିବେ ଆମେ ଏତ୍କି ବି ଖାଇଦେଲେ ଚଲବା, ଲେକିନ୍ ନାଇଁ, ଆପଣ ଆଉ ଥରେ ତାକେ ବଢ଼ିଆ ସେ ପାଗଟେ କର୍ମା ଇହାଦେ ଦହି ପାଗ। ଆପଣଙ୍କ ବର୍ଷା ମାସରେ ଗରମ ଗରମ ଭାତରେ ବହୁତ ହି ଟେଷ୍ଟ ଆସ୍ବା। ଦେଖୁନ୍, କଢ଼େଇ ଗରମ କରିଦେଲି, ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ବହୁତ ବଢ଼ିଆ ସେ ଗରମ ହେଇଗଲା। ଇନୁ ମୁଇଁ ଦେଖୁନ୍ ପଞ୍ଚ ଫୁଟଣ, ଶୁଖା ଲଙ୍କା, କଞ୍ଚା ଲଙ୍କା। ଶୁଖା ଲଙ୍କାକେ ପୁରା କଲର୍ ଚେଞ୍ଜ ହେବାର୍ ତକ୍ କଡ଼କଡ଼ା କିନା ମୁଇଁ ଭାଜିଦେଲି। ତାପରେ ସେଥିରେ ଦେଖୁନ୍ ମୁଇଁ ମିସିଙ୍ଗା ପତ୍ର ଦେଇଦେଲି। ଇନୁ ଆମେ କାଁ କର୍ମା, ପୋଟଳଟା ମୋଟେ କେତେବେଲୁ ମୁଇଁ ଭାଜିକିନା ରଖିଥିଲି। ଆପଣ ଗୋଟେ କଥା ମନେ ରଖିଥିବେ, ଆପଣଙ୍କ ଛୁଙ୍କ ଆଉ ଯେନ୍ ପୋଟଳଟା ଭାଜିଥିଲେ ତାକେ ଥଣ୍ଡା ହେବାର୍ ତକ୍ ରଖିବେ। ଯଦି ଆପଣ ସାଙ୍ଗେ ସାଙ୍ଗେ ଦେଇଯିବେ, ଦହି ଛିଡ଼ି ଯିବାର ଚାନ୍ସ ଥିସି। ତେଣୁକରି ମୁଇଁ ଦହିଟାକେ ବହୁତ ବଢ଼ିଆ ସେ ଥଣ୍ଡା କରିଦେଲି। ଥଣ୍ଡା ହେଇସାରିଲା ପରେ ଦେଖୁନ୍, ମୁଇଁ ପୋଟଳ ସବୁକେ ଦହିରେ ଦେଇଦେଲି। ଆପଣ ଦେଖୁନ୍, କେତେ ସୁନ୍ଦର ଦିଶୁଛି। ତାପରେ ଯେନ୍ ଆମେ ଛୁଙ୍କଟା ପକେଇଥିଲା, ସେ ଛୁଙ୍କଟା ଦେଇଦେମା। ଆପଣ ଶୁଖା ଲଙ୍କାଟା ଆପଣଙ୍କ ଛୁଙ୍କରେ ବହୁତ ବଢ଼ିଆ ବାସ୍ନାଟେ ଆଏସି, ସେଥିଲାଗି ମୁଇଁ ଶୁଖା ଲଙ୍କା ଦେଇଛେଁ। ଆଉ ଶୁଖା ଲଙ୍କାଟା ମୋ ରାଗ ନାଇଁ ଥାଇ, ପୁରା ନର୍ମାଲ୍ ଶୁଖା ଲଙ୍କାଟା ଥିଲା। ଆଉ ଆପଣଙ୍କୁ ଯଦି କଞ୍ଚା ଲଙ୍କା ରାଗ ଲାଗ୍ସି କି ଆପଣଙ୍କୁ କଞ୍ଚା ଲଙ୍କାର ଫ୍ଲେଭର୍ ପସନ୍ଦ ନାଇଁ, ତ ଆପଣ ସ୍କିପ୍ ବି କରିପାର। ଦେଖୁନ୍, ଇନୁ ମୁଇଁ ମିସିଙ୍ଗା ପତ୍ରକେ ବହୁତ ବଢ଼ିଆ ସେ, କଞ୍ଚା ମିସିଙ୍ଗା ପତ୍ର ବି ତାର ଉପରେ ଦେବେ, ଦେଖିବେ ତାର ବାସ୍ନାଟା ବହୁତ ବଢ଼ିଆ ଆଏସି। ଆପଣଙ୍କ ପାଖେ ଧନିଆ ପତ୍ର ବି ଅଛି ବୋଲେ ଧନିଆ ପତ୍ର ଦେବେ, ମୋ ପାଖେ ନାଇଁ ଥାଇ। ଦେଖୁନ୍, ମୋର୍ ଦହି ପୋଟଳ ବହୁତ ବଢ଼ିଆ ସେ ରେଡ଼ି ହେଇଗଲା। ଗରମ ଗରମ ଶୁଖା ଭାତରେ ବର୍ଷା ମାସରେ ବହୁତ ବଢ଼ିଆ କମ୍ବିନେସନ୍ଟେ, ବହୁତ ଟେଷ୍ଟି, ବହୁତ ହି ୟୁନିକ୍ ରେସିପି। ଆପଣ ଆପଣଙ୍କ ଘରେ ନିଶ୍ଚୟ ବନଉନ୍। କେନ୍ତା ଲାଗଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହୁନ୍। ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ସବୁ ଭଲ ଲାଗୁଛେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାଟା ଟୋଟାଲି ନାଇଁ ଭୁଲବେ। Thank you.